ତାର ମାନେ ଆମେ ଆଜି ଯଦି ବହି ଲେଖି ବସମୁ ବୋଲେ ମୋର ହିସାବରେ ବହି ବି କମ୍ପ୍ଲିଟ୍ ନାଇଁ ହୁଏ ଯେ କେନ୍ ଲେଭେଲର ସମାଜସେବା ବଲାଙ୍ଗୀରରେ ସେ ଥାଇକିରି କରିଛନ୍। ଆର୍ ସେଟା ଓଡ଼ିଶା ଲେଭେଲରେ ଇଭେନ୍ ବଡ଼ ବଡ଼ ମୁହଁରୁ ଶୁଣବାକେ ମିଲିଛେ ଯେ ବଲାଙ୍ଗୀରରେ ଜଣେ ଏନ୍ତା ଅଛନ୍ ଯେ କି ଓଡ଼ିଶାର ଅନ୍ନା ହଜାରେ ବୋଲିକିନା ବି ନାଁଟେ ଦିଆ ହେଇଥିଲା ତାଙ୍କୁ। ତାଙ୍କୁ ନେଇକିନା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରବାର୍ ଲାଗି ଆମେ ନିଜକେ ନିଜ ବହୁତ ଗୌରବ ଅନୁଭବ କରୁଛୁ। 2021ରେ ଯେତେବେଳେ ତାଙ୍କର ତିରୋଧାନ ହେଇଥିଲା, ସେତେବେଳେ ଆପଣ ସମସ୍ତେ ଦେଖିପାରିଥିଲେ ଯେ ବଲାଙ୍ଗୀର ପୁରା ଜାମ୍ ହେଇଯାଇଥିଲା। କେନ୍ ବଲାଙ୍ଗୀରର ୟଙ୍ଗ ଜେନେରେସନ୍କେ ଆଗାମୀ ଦିନରେ ସୁଟିଂ କମ୍ପିଟିସନ୍ରେ କେନ୍ତାକରି ଭାଗ ନେବେ ଆର୍ ସୁଟିଂରେ ତାଙ୍କର ଫ୍ୟୁଚର କେନ୍ତାକରି କରିପାରିବେ, ତାର ଉପରେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରଖିଛୁ, ଯେନ୍ଟାକି 17ରୁ ହେବା। ଆଉ ତାରପରେ ଆମର ରହିଲା ବଡି ବିଲ୍ଡିଂ କମ୍ପିଟିସନ୍। ବଲାଙ୍ଗୀରରେ ଫିଟନେସ୍ର ଲାଗି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାନେ ଆଗରୁ ବି ହେଇଛେ, ଆଗକେ ବି ହେବା। କିନ୍ତୁ ଇ ଜିନିଷଟା କରବାର ମାନେ ଏଇଟା ହେଲା ଯେ ଫିଟନେସ୍ର ଲାଗି ଆମେ କେନ୍ ପ୍ରକାରରେ ବିଭିନ୍ନ ପ୍ରକାରର ସମାଜସେବା ତା ଆଡ଼େ ଆମେ ସେଟାକେ ଡିଭାଇଡ୍ କର୍ମା। ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ 14ରୁ 19 କ୍ରିକେଟ ଟୁର୍ଣ୍ଣାମେଣ୍ଟ ସରିଲା, ସେ ଭିତରେ ଏକା 17 ତାରିଖରେ ରହୁଛେ ସୁଟିଂ କମ୍ପିଟିସନ୍ ଆର୍ 19 ତାରିଖରେ ହେଉଛି ଆମର ବଡି ବିଲ୍ଡିଂ କମ୍ପିଟିସନ୍। ଇ ତିନିଟାକେ ନେଇକିନା 14ରୁ 19 ତକ ଆମର କାର୍ଯ୍ୟକ୍ରମ ରଖାହେଇଛେ। ତାର ସାଙ୍ଗେ 18 ତାରିଖରେ ଯେନ୍ଟା ଆକ୍ଚୁଆଲ ଡେଟ୍ ଲଳିତ ନାୟକଙ୍କର ତାର ମାନେ ତିରୋଧାନର, ସେଦିନ ଗୋଟେ ବଡ଼ ଭାରି ସଭାଟେ ଇନାକା କରାଯିବା।
ନାୟକ ବବଲୁ ବାବୁ ସେ ଏଇଟା ତାର ପ୍ରଚେଷ୍ଟାରେ ଏତେ ବଡ଼ ଆୟୋଜନଟେ ଏଇଟା ପ୍ରଥମ ଥର ଲାଗି ଲଳିତାଙ୍କର ତିରୋଧାନ ପରେ ଆମେ କରବାକେ ଯାଉଛୁ। ଆଉ ଆପଣମାନଙ୍କର।
ଟୁର୍ଣ୍ଣାମେଣ୍ଟ ହଉଛେ, ଅଲ୍ ଇଣ୍ଡିଆ ଲେଭେଲରେ ହଉଛେ। ସେଥିରେ ରାୟପୁରର ଟିମ୍ଟେ ଆସୁଛନ୍, ତାପରେ ଆମର୍ ରାୟଗଡ଼ା ଆଉଛନ୍, ବିଲାସପୁର ଆଉଛନ୍, ତାରପରେ ଖରିଆର ରୋଡ଼ ଆଉଛନ୍, ଟିଟଲାଗଡ଼ ଆଉଛନ୍, ସିନ୍ଧେକେଲା ଆଉଛନ୍, ବଲାଙ୍ଗୀରର ଲୋକାଲ୍ ଟିମ୍ ତିନି ଚାରିଟା ଅଛନ୍। ଆଉ ବଡ଼ ଭାଗି ହଉଛେ। ତାର ୱିନର୍ ପ୍ରାଇଜ୍ ରଖାହେଇଛେ 1 ଲାଖ ରୁପିସ୍, ଆଉ ରନର୍ସ ଅପ୍ ରଖାହେଇଛେ 33,000। ଆଉ ବଡି ବିଲ୍ଡିଂଟା ବି ଅଲ୍ ଓଡ଼ିଶା ରଖାହେଇଛେ। ସେଟା 19 ତାରିଖ ସନ୍ଧ୍ୟାରେ 6 ବଜେ ଷ୍ଟାର୍ଟ ହେବା।
ଧନ୍ୟବାଦ ଆପଣ ଆଇଥିବାରୁ। ଆର୍ ଗୋଟେ ଜିନିଷ, ମେନ୍ ଜିନିଷ କହିମି, ଆପଣ ଲଳିତ ନାୟକ ମେମୋରିଆଲ ଯେନ୍ ଆମେ କରୁଛୁ, ସେଟା ତ ମୋର୍ କାକା ରିଲେସନ୍ରେ, ବାକି ଆପଣଙ୍କ ମାନଙ୍କର ସବକଲେ ସେ ଦାଦା ବୋଇଲେ ଆପଣ ନିଜେ ଭାବନ୍ ଯେ ଆପଣଙ୍କର ବଡ଼ ଭାଇର ମେମୋରିଆଲର ହିସାବରେ ସେଟା କରାହେଉଛି। ଆର୍ ଏଇଟା ଆମେ ଏସ୍ୟୁରେନ୍ସ ଦେଉଛୁ, ଏଇଟା ଫାର୍ଷ୍ଟ ଇୟର୍। ଆର୍ ଥରେ ସେ ତାଙ୍କ ଟାଇମ୍ରେ ଲାଇଫ୍ ମାନେ ପ୍ରିଭିୟସ୍ ଟାଇମ୍ରେ କପିଲ ଦେବ ବି ଆମର ବଲାଙ୍ଗୀରକେ ଆଇଥିଲା। ଇନ୍ ଫ୍ୟୁଚର୍ ତାର୍ ନ ବି ଆର୍ ଭଲ୍ ପ୍ରୋଗ୍ରାମ୍ କର୍ମୁ ଆର୍ ତାକର୍ ମେମୋରିଆଲରେ କର୍ମୁ, ସେଟା ଆମେ ଆସୁରାନ୍ସ ଦେଉଛୁ। ଆର୍ ଏଇଟା ପହଲା ବରଷ, ଏଇଟା କଣ୍ଟିନ୍ୟୁ କର୍ବା, ତାଙ୍କର ଲିଗାସିକେ ପହଞ୍ଚାମୁ ଆର୍ ପ୍ଲସ୍ ସେତାନ ଭଲ୍ ପ୍ରୋଗ୍ରାମ୍ କର୍ମୁ ତାକର୍ ମେମୋରିଆଲ। ବହୁତ ବହୁତ ଧନ୍ୟବାଦ। ଲଳିତ ନାୟକ ମେମୋରିଆଲ ଆମେ 14ରୁ 19 ତାରିଖ କରୁଛୁ PR high school ଗ୍ରାଉଣ୍ଡରେ। ଆମର ପହଲା ହେଲା 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ କ୍ରିକେଟ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେବା। ତାର ଭିତରେ ଆମେ ବଡି ବିଲ୍ଡିଂର କମ୍ପିଟିସନ୍ ରଖୁଛୁ 19 ତାରିଖରେ, ଯେନ୍ଟାକି 19 ତାରିଖ ଦିନ ଫାଇନାଲ୍ ମ୍ୟାଚ୍ ବି ଅଛେ। ଆରୁ 18, 17 ଆର୍ 18 2 ଦିନ ଆମେ ରାଇଫଲ୍ ସୁଟିଂ କମ୍ପିଟିସନ୍ ରଖିଛୁ ଅଲ୍ ଓଡ଼ିଶାର, ଯେନ୍ଟା ଆମ ସୁଟିଂ ରେଞ୍ଜ RN Singh sports କମ୍ପ୍ଲେକ୍ସରେ ହେବା। ଆରୁ ସେଥିର୍ଲାଗି ଆମେ ଅଲ୍ ଓଡ଼ିଶା ରାଇଫଲ୍ ସୁଟିଂର ଅଛେ, ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବା ନାଇଟ୍ରେ ଟେନିସ୍ ବଲ୍ରେ, ଆର୍ ଦୁଇ ବଡି ବିଲ୍ଡିଂର ବି ଯେନ୍ ହେବା, ସେଟା ଅଲ୍ ଓଡ଼ିଶାର ର୍ୟାଙ୍କରେ ହେବା, ସେଟା ବି କ୍ୟାସ୍ ପ୍ରାଇସ୍ରେ ଆମେ ରଖୁଛୁ।
କେତେ ଓଭର ମ୍ୟାଚ୍?
କ୍ରିକେଟରେ ଆମେ ରଖିଛୁ ଲକ୍ଷେ ଟଙ୍କା ୱିନର୍, ଆର୍ ରନର୍ରେ ରଖିଛୁ ଆମେ 33,000 ଟଙ୍କା। ଆର୍ ବଡି ବିଲ୍ଡିଂର ଓଭରଅଲ୍ ଆମର ଯେତେ ପାର୍ଟିସିପେଟ୍ ଆଇବେ, ସେଥିରେ ଆମେ ଟୋଟାଲ୍ ଓଭରଅଲ୍ 1.5 ଲକ୍ଷ ଟଙ୍କା ରଖିଛୁ, କ୍ୟାସ୍ ପ୍ରାଇସ୍ରେ ଯିବା। ଆର୍ ସୁଟିଂରେ ବି କ୍ୟାସ୍ ପ୍ରାଇସ୍ ଆମେ ରଖିଛୁ।
କେତେ ଓଭର ମ୍ୟାଚ୍ ବିଶିଷ୍ଟ ହେବା?
କ୍ରିକେଟର?
ହଁ।
କ୍ରିକେଟର ଆମେ 14ରୁ 19 ତାରିଖ ତକ।
କେତେ ଓଭରର ମ୍ୟାଚ୍?
10 10 ଓଭରର ହେବା। ଟାଇମ୍ ଦେଖିକରି ଆମେ ସେଟାକି 8 ଓଭର ତ କମେଇ ପାରୁ, ବାକି ଆମେ ଚେଷ୍ଟା କରମୁ 10 ଓଭରର ଫୁଲ୍ ଏନ୍ଜୟମେଣ୍ଟ ଯେନ୍ତା।
ରାଜ୍ୟ ବାହାର ଟିମ୍ ବି ଏଥିରେ।